ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ସମ୍ପର୍କର ଚାବିକାଠି ଯେତେବେଳେ ଜଣେ ହଜେଇ ଦିଏ, ଆଉ ଜଣେ ତାକୁ ଧରିବାକୁ ଚେଷ୍ଟା କରୁଥାଏ, ସେତେବେଳେ ସମ୍ପର୍କ ବଞ୍ଚିଥାଏ। କିନ୍ତୁ ଯେତେବେଳେ ଜଣେ ଜାଣିଶୁଣି ବାରମ୍ବାର ହଜଉଥାଏ, ଆଉ ଜଣେ ତାକୁ ଜାଣି ଜାଣି ଗୋଟଉଥାଏ, ବେଳେବେଳେ ସେ ବିରକ୍ତ ହୁଏ ଆଉ ତାକୁ ଫୋପାଡ଼ି ଦିଏ ବହୁତ ଦୂରକୁ। ଆପଣମାନେ ଏ ଖେଳ ବେଳେବେଳେ ପିଲାବେଳେ ଖେଳିଥିବେ। ଯେତେବେଳେ ଗୋଟେ ଛୁଆଟିଏ, ଆପଣ କମ୍ ବୟସରେ ହେଇଥିବେ, ସାମ୍ନାରେ ଆପଣଙ୍କର କେହି ଜଣେ ବୟସ୍କ ମଣିଷ ଆପଣଙ୍କୁ ଚିଢ଼େଇବାକୁ ଚେଷ୍ଟା କରୁଥିବ, ଆପଣଙ୍କ ପାଖରେ ବଲ୍ଟି ନେଇଯାଉଥିବ, ଆପଣ ତାକୁ ଆଣିବାକୁ ଚେଷ୍ଟା କରୁଥିବେ ବା ବଲ୍ଟି ସେ ଆପଣଙ୍କଠୁ ଦୂରକୁ ଫୋପାଡ଼ି ଦେଉଥିବ ଏବଂ ଆପଣ ବିରକ୍ତ ହେଇ ସବୁଦିନ ପାଇଁ ସେ ବଲ୍ଟିକୁ ବହୁତ ଦୂରକୁ ଫୋପାଡ଼ି ଦେବେ, ଯେଉଁଟା ଆଉ ମୋଟେ ବି ମିଳିବନି। ଏମିତି ଅନୁଭବ ଅନେକଙ୍କର ଥିବ, କିନ୍ତୁ ଏ ଛୋଟ ଅନୁଭବ ଭିତରେ ଜୀବନର ସୂତ୍ର ଲୁଚିଥାଏ। ଯେତେବେଳେ ରିଅଲାଇଜେସନ୍ କଲାବେଳକୁ, ଓଡ଼ିଆରେ ଗୋଟେ କଥା କୁହନ୍ତିନି, ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥାଏ, ବାସ୍ କଥା ସେମିତି ହୁଏ। ଅତଃ ସମ୍ପର୍କ ଭାରି କୋମଳ ଆଉ ଭାରି କଠିନ। ସମ୍ପର୍କ ଗୋଟେ ଏମିତି ଋତୁଟିଏ, ଯେଉଁ ଋତୁରେ ବର୍ଷାରେ ଧୁମ୍ ଭିଜନ୍ତୁ, ଖରାରେ ଯେତେ ତାତିବା କଥା ତାତନ୍ତୁ, ଯେତେ ଶୀତରେ ରେଜେଇ ଘୋଡ଼ି ଶୋଇବା କଥା ଶୁଅନ୍ତୁ, ଆଉ ଶେଷରେ ବସନ୍ତର ମହୁଆ ବାସ୍ନାରେ, ଫୁଲର କୋମଳ ସ୍ପର୍ଶରେ ନିଜକୁ ହଜେଇ ଦିଅନ୍ତୁ। ଯେଉଁଠି ସମର୍ପଣ ନାହିଁ, ଯେଉଁଠି ଜଣେ ଆଉ ଜଣଙ୍କ ପାଇଁ ବଞ୍ଚିବାର ବାହାନା ନାହିଁ, ଯେଉଁଠି ନିଜ ଇଚ୍ଛାକୁ ଜଳାଞ୍ଜଳି ଦେଇ ଆଉ ଜଣଙ୍କ ଇଚ୍ଛାରେ ଇଚ୍ଛା ମିଶାଇବାର ଆସ୍ପର୍ଦ୍ଧା ନାହିଁ, ଯେଉଁଠି ସମସ୍ତଙ୍କୁ ଭୁଲିଯାଇ ଜଣେ ଜଣଙ୍କ ପାଇଁ ବଞ୍ଚିବାର ବାହାନା ନାହିଁ, ସେ ସମ୍ପର୍କ ଚିରସ୍ଥାୟୀ ନୁହେଁ। ହୁଏତ ସେ ସମ୍ପର୍କ ଲୋକ ଦେଖାଣିଆ ହୋଇପାରେ, କିନ୍ତୁ ହୃଦୟର ବନ୍ଧନରେ ବାନ୍ଧି ହେଇପାରେନି। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ।
4 ଜୁନ୍ 2025, ବିକ୍ରମ ସମ୍ବତ 2082, ତିଥି ଶୁକ୍ଳପକ୍ଷ ନବମୀ, ରାତି 11ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ବାର ବୁଧବାର, ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ରାତି 3ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ହସ୍ତା। ଚନ୍ଦ୍ରମା ସିଂହ ରାଶିରେ ରହିବେ ପ୍ରାତଃ 7ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିକୁ ଯିବେ। ଆଜି ଯୋଗିନୀ ରହିବେ ପୂର୍ବେ ରାତି 11ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ରାତି 3ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ନାସ୍ତି ଦିବା 10ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ରାତି 11ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁ ମୀନ ରାଶିର ଧନୁ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 29 ମିନିଟ୍ରୁ ଉଷା 4ଟା 17 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 9 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 10 ମିନିଟ୍ରୁ ସନ୍ଧ୍ୟା 6ଟା 34 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 11ଟା 43ରୁ ଦିବା 1:22, ଗୁଳିକା କାଳ ଦିବା 10ଟା 3 ମିନିଟ୍ରୁ ଦିବା 11ଟା 43, ଯମଘଣ୍ଟ କାଳ ପ୍ରାତଃ 6ଟା 44 ମିନିଟ୍ରୁ ପ୍ରାତଃ 8ଟା 24। ଇଏ ଥିଲା ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, କାର୍ଡ଼ ଆସୁଛନ୍ତି Ace of Wands, Queen of Pentacles, Page of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ପ୍ରଫେସନାଲି ସବୁ କାମକୁ ହ୍ୟାଣ୍ଡେଲ୍ କରିବେ, ନିଜ କର୍ମକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରିବେ। କର୍ମ ଜୀବନରେ ଆପଣଙ୍କୁ ଅନ୍ୟମାନଙ୍କର ବହୁତ ବେଶୀ ଉତ୍ସାହପୂର୍ଣ୍ଣ ବାକ୍ୟ ଶୁଣିବାକୁ ମିଳିବ। ମାନସିକ ସୁଖ ଆପଣ ନିହାତି ଅନୁଭବ କରିବେ। ଆଜିର ଦିନ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ନିହାତି ଭାବରେ ବ୍ଲେସଫୁଲ୍ ରହିବ। ଆଜିର ଦିନରେ କ'ଣ ଗୋଟେ ନୂତନ ବନ୍ଧୁତ୍ୱ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବନ୍ଧୁଙ୍କ ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ କଟିପାରେ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ କିଛି ନୂଆ କାର୍ଯ୍ୟ ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଲଜିକାଲି ପ୍ରୁଫ୍ ବାଲା ଡେ ରହିବ। ପ୍ରତ୍ୟେକ ଦିଗକୁ ଭାବିବାର, ଚିନ୍ତା କରିବାର ସୁଯୋଗ ମିଳିବ। କର୍ମ ଜୀବନ ଭଲ ରହିବ।
ଆର୍ଥିକ ଦିଗ ଭଲ ରହିବ, ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗର ଆଶା ଆମେ କରିପାରିବା। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Six of Swords, Four of Cups, Knight of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆବଶ୍ୟକତା ଅଛି ଆଜି ଆପଣଙ୍କର ଫିଲିଂକୁ, ଅନୁଭବକୁ ସାମ୍ନାବାଲା ମଣିଷ ସହିତ ସେୟାର କରନ୍ତୁ। ମନରେ ଯାହା ଅଛି ଖୋଲି କହିଦିଅନ୍ତୁ। କିଛି ବି କଣ୍ଟ୍ରୋଭର୍ସି ଆସିବା ପୂର୍ବରୁ ନିଜକୁ ସରେଣ୍ଡର କରିନିଅନ୍ତୁ। ଆଜିର ଦିନରେ ନିଜ ଭୁଲକୁ ସ୍ୱୀକାର କରିନେଲେ କିଛି ଅସୁବିଧା ନାହିଁ, ସ୍ୱୀକାର ନ କଲେ ତାହା ଆପଣଙ୍କ ପାଇଁ ହୁଏତ ଖରାପ ହୋଇପାରେ। ଆଜିର ଦିନରେ ଆପଣ ଏମ୍ପ୍ଲୟ ବା ଗୋଟେ ନୂଆ କାମ ପାଇଯାଇପାରନ୍ତି। ଯଦି କୌଣସି ଜାଗାରେ ନୂଆ କାମ ପାଇଁ ଆପଣ ପ୍ରିପାରେସନ୍ କରିଛନ୍ତି, ଖୋଜୁଛନ୍ତି, ଯାଉଛନ୍ତି, ତ ଆପଣ ଖୁସି ହେଇଯାଆନ୍ତୁ ଯେ ଆପଣଙ୍କୁ ସେ କାମଟି ଆଜି ନିହାତି ଭାବରେ ମିଳିବ। ଆଜି ଆପଣଙ୍କୁ ମେଡ଼ିସିନ ପ୍ରପର୍ ୱେରେ ନେବାର ଅଛି। ଯଦି ଆପଣଙ୍କ କିଛି ହେଲ୍ଥ ଇସ୍ୟୁ ଅଛି, କାରଣ ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ର ସାମ୍ନା ହୁଏତ ଆଜିର ଦିନରେ ଆପଣ କରିପାରନ୍ତି। ନିଜର ଅତି ଅନ୍ତରଙ୍ଗ ସମ୍ପର୍କରେ ଥାର୍ଡ଼ ପାର୍ଟିକୁ ଏଣ୍ଟ୍ରି କରିବାକୁ ବିଲକୁଲ ବି ଦିଅନ୍ତୁନି। ହେଲ୍ଥର କେୟାର ନେବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Four of Wands, Ace of Swords, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆମେ କହିପାରିବା ଯେ ଆପଣ କର୍ମଫଳ ଆପଣ ନିହାତି ଭୋଗିବେ, ସୁଫଳ ଭାବେ ଭୋଗିବେ। ଆପଣଙ୍କର ପୂର୍ବ ଜନ୍ମର କର୍ମଫଳ ହୋଇପାରେ, ଏ ଜନ୍ମର କର୍ମଫଳ ହୋଇପାରେ। ପୂର୍ବର କର୍ମ ପାଇଁ ଆଜି ସୁଫଳ ଆପଣ ଭୋଗିବେ ବା କୁଫଳ ବି ଭୋଗିପାରନ୍ତି। ଅତଃ ନିଜ କର୍ମରେ ସୁଧାର ଆଣନ୍ତୁ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। କେହି ଜଣେ ଅନ୍ତରଙ୍ଗ ମଣିଷ ଆପଣଙ୍କୁ ଏମିତି କିଛି ଶବ୍ଦ ପ୍ରୟୋଗ କରିପାରେ, ଯେଉଁ ଶବ୍ଦ ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଆଜିର ଦିନରେ ବେପରୁଆ ଗାଡ଼ି ଚାଳନ ବିଲକୁଲ ବି କରିବେନି, ଯାହା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ଆଜିର ଦିନରେ ଆପଣଙ୍କୁ ଈଶ୍ୱର ଯାହା କହିବାକୁ ଚାହୁଁଛନ୍ତି, ଯାହା ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି, ତାହା ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି କେହି ଆପଣଙ୍କର ବୟସ୍କ ମଣିଷ, ଗୁରୁ ଗୁରୁଜନ, ବଡ଼ ଭାଇ କିଛି ଆଡ଼ଭାଇସ୍ ଦେଉଛନ୍ତି, ତାକୁ ଅଗ୍ରାହ୍ୟ ନ କରିକି ସେ ଆଡ଼ଭାଇସ୍କୁ ସାଦରେ ଗ୍ରହଣ କରିବା ହେଉଛି ଆପଣଙ୍କର କାମ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Five of Swords, Queen of Wands, Nine of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିହାତି ଭାବରେ ନିଜର ଲଭ୍ ଲାଇଫ୍ ଉପରେ, ଦାମ୍ପତ୍ୟ ଜୀବନ ଉପରେ ଫୋକସ୍ ଆଣିବାର ଅଛି। ଯଦି ସେଇଠି ଆପଣ ଫୋକସ୍ ଆଣୁନାହାନ୍ତି, ତେବେ ସେଇଥିରେ ମିଠାସ ଆସିବା ବଦଳରେ ଖଟାସ ଆସିବ, ଯେଉଁଥିପାଇଁ ଆପଣ ହିଁ ଉତ୍ତରଦାୟୀ ହେବେ। ଆଜିର ଦିନରେ ଆପଣଙ୍କୁ ସ୍ପିରିଚୁଆଲି, ଆଧ୍ୟାତ୍ମିକ ଚେତନାରେ ନିଜକୁ ବଦଳାଇବାର ଆବଶ୍ୟକତା ଅଛି। ଗୋଟେ ଟ୍ରୁ ଲଭ୍, ଗୋଟେ ଭଲ ଜୀବନସାଥୀଙ୍କ ସହିତ ଆପଣଙ୍କୁ କରିବାର ଅଛି, ତାଙ୍କୁ ସମୟ ଦେବାର ଅଛି, ତାଙ୍କ ମନ କଥା ବୁଝିବାର ଅଛି। ଅଥବା ଦାମ୍ପତ୍ୟ ଜୀବନକୁ ବହୁତ ବେଶୀ କେୟାରିଂରେ ରଖିବା ପାଇଁ ଆଜିର ଦିନରେ ଆଡ଼ଭାଇସ୍ ଦିଆଯାଉଛି। ଆଜିର ଦିନରେ ଆପଣ କିଛି ଗିଫ୍ଟ, କିଛି ଗୁଡ଼୍ ନ୍ୟୁଜ୍ କାହା ଦ୍ୱାରା ଗୋଟେ ପାଇପାରନ୍ତି, ଯେଉଁଥିପାଇଁ ଆପଣ ଆନନ୍ଦିତ ବି ହେବେ। ହେଲ୍ଥର କେୟାର ନେବେ, ସମ୍ପର୍କର ଖ୍ୟାଲ ନେବେ ଏବଂ ନିଜେ ଅର୍ଜିତ କରିଥିବା ଅର୍ଥକୁ ସୁବିନିଯୋଗ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Two of Cups, King of Swords, Six of Swords। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ଚୌହଦିରେ ମିଠାପଣକୁ ଅନୁଭବ କରିବାର ଗୋଟେ ଦିନଟିଏ ରହିବ। ଆଜିର ଦିନରେ ଆପଣ ନିଜ ଫ୍ୟାମିଲି ମେମ୍ବର ସହିତ ବହୁତ ବେଶୀ ସମୟ ସ୍ପେଣ୍ଡ କରିବାର ସୁଯୋଗଟିଏ ପାଇବେ। ଆଜି ଦାମ୍ପତ୍ୟ ପାରିବାରିକ ଜୀବନର ଆନନ୍ଦର ମହୋତ୍ସବ ଆପଣ ଭେଟିପାରନ୍ତି। ଆଜିର ଦିନରେ ଆପଣ କିଛି ଇମ୍ପୋର୍ଟାଣ୍ଟ ମେସେଜ କାହା ଦ୍ୱାରା ବି ପାଇବେ, ତାକୁ ଅଗ୍ରାହ୍ୟ କରିବେନି। ବୁଝିବାକୁ ଜାଣିବାକୁ ଚେଷ୍ଟାଟିଏ କରନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କ କର୍ମ ଜୀବନ ଯେତିକି ଲାଭଦାୟକ ରହିବ, ଯେତିକି ସୁଖଦାୟକ ରହିବ, ସେତିକି ସମୃଦ୍ଧିଦାୟକ ମଧ୍ୟ ଆପଣଙ୍କ ପାଇଁ ରହିବ। ଗୋଟେ ନୂଆ ଜବ୍ ଫାଇଣ୍ଡ ବା ପାଇବାରେ ଆପଣ ସଫଳ ହେବେ। ଯଦି ସେଇ ଦିଗରେ ଆପଣ ଚେଷ୍ଟାଟିଏ ରଖୁଛନ୍ତି, ତ ସେଇଥିରେ ଆପଣ ନିହାତି ଭାବେ ସଫଳ ହେଉଛନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ, ଆର୍ଥିକ ଦିଗ ମଧ୍ୟ ଭଲ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, The Fool, Page of Cups, Ten of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପ୍ଲାନ୍ ହିସାବରେ ପ୍ରତିଟି କାମ ସମ୍ପାଦିତ ହେବ। ଆପଣ ଯେମିତି ଯେମିତି ପ୍ଲାନ୍ କରିଛନ୍ତି, ସେମିତି ସେମିତି ସୁ ଅନୁଭବ ସବୁ ଆପଣଙ୍କ ପାଖରେ ଆସି ମିଳିବ। ଆପଣ କିନ୍ତୁ କର୍ମ ଜୀବନରେ ଟିକେ ସ୍ଥିର ହେଇଯାଆନ୍ତୁ, ଆଉ ଥରେ ଭାବନ୍ତୁ, ପୁଣି ଥରେ କର୍ମ ଜୀବନକୁ ଆପଣାନ୍ତୁ। କାରଣ ଆଜି ଦିନରେ ଆପଣଙ୍କୁ ଟିକେ ରିଅଲାଇଜେସନ୍ କରିବାର ଆବଶ୍ୟକତା ଅଛି। କିଛି ମିସଗାଇଡ଼ ହେବାର ସମ୍ଭାବନା ଅଛି। ଆପଣ କିଛି ଜବ୍ ଅଫର୍ ଆଜିର ଦିନରେ ପାଇପାରନ୍ତି। ଯଦି କୌଣସି ଜାଗାରେ ନୂଆ ଜବ୍ ପାଇଁ ଖୋଜୁଛନ୍ତି, ତ ନିଶ୍ଚିତ ଭାବରେ ଖୋଜନ୍ତୁ, ସେଇଥିରେ ଆପଣ ନିହାତି ଭାବେ ସଫଳ ହେବେ। ଆମେ କହିପାରିବା ଆଜିର ଦିନରେ ଆପଣଙ୍କ ପଛରେ କେହି କିଛି ଆନାଲିସିସ୍ କରିପାରେ, କିଛି ଚର୍ଚ୍ଚା କରିପାରେ, ଯେଉଁ ଚର୍ଚ୍ଚାର ସାମ୍ନା ଆପଣଙ୍କୁ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ, କିନ୍ତୁ ସମ୍ପର୍କର ଚୌହଦି ଭିତରେ ଆପଣ କିଛି ଲୋକଙ୍କର ମନ କଥା ମଧ୍ୟ ବୁଝିବାକୁ ପଡ଼ିବ। ତୁଳସୀ ରାଧାକୃଷ୍ଣଙ୍କୁ ଅର୍ପଣ କରିବେ। ତୁଳାରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି Page of Wands, Six of Wands, Ace of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସନ୍ତାନ ବର୍ଗର ଉନ୍ନତି ଦେଖିବେ। ସନ୍ତାନ ସନ୍ତତିକ ସମ୍ପର୍କିତ କିଛି ସୁଖବର ପାଇବେ। ସେମାନଙ୍କର ବ୍ୟବହାର, ସେମାନଙ୍କର କର୍ମ, ସେମାନଙ୍କର ପାଠପଢ଼ା ସବୁ ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନରେ କେହି ଜଣେ ଆପଣଙ୍କୁ ମିସ୍ କରୁଛି, ମନେ ପକାଉଛି, ଏ କଥାକୁ ନିହାତି ଭାବେ ରିଅଲାଇଜ୍ କରନ୍ତୁ। ସେ ମଣିଷ କଥା ଟିକେ ଭାବନ୍ତୁ, ତାକୁ କଲ୍ ଟିକେ କରନ୍ତୁ କିମ୍ବା ତା ସମ୍ପର୍କରେ ଭଲ ମନ୍ଦ ଟିକେ ଆପଣ ପଚାରି ବୁଝନ୍ତୁ। ସେ ଆପଣଙ୍କର ମନର ମଣିଷ ହେଇପାରନ୍ତି, କେହି ବି ହେଇପାରନ୍ତି। ଆଜିର ଦିନରେ ଆପଣ ଯାହା ବି ଆବଶ୍ୟକ କରୁଛନ୍ତି ସେଭିଂ କରିବା ପାଇଁ, ଜଲ୍ଦି କରନ୍ତୁ। ଆପଣ ଆବଶ୍ୟକତାକୁ ପରବର୍ତ୍ତୀ ସମୟରେ ପୂର୍ଣ୍ଣ କରିବା ପାଇଁ ଆପଣ ସେଭିଂ ହିଁ କାମରେ ଲାଗିବ। ବୃଥାରେ ଅର୍ଥର ଖର୍ଚ୍ଚ କରନ୍ତୁନି। ହେଲ୍ଥର କେୟାର ନିହାତି ଭାବେ ନେବେ, କିନ୍ତୁ କର୍ମ ଜୀବନରେ ସଫଳତା ଆପଣଙ୍କୁ ନିହାତି ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି card of Death, Ace of Cups, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବେ ଗୋଟେ ଘର, ଭୂମି, ଭବନ ପ୍ରାପ୍ତିର ଯୋଗକୁ ଆପଣଙ୍କ ଆଗରେ ଉଦ୍ଘାଟନ କରାଯାଉଛି। ମନ କିଛି ବଦଳିଗଲା ଭଳି ଲାଗିବ, ହୃଦୟ କିଛି ବଦଳିଗଲା ଭଳି ଲାଗିବ। ହଠାତ୍ ଦୁଃଖ ସରିଯାଇ ସୁଖର ଆସ୍ୱାଦନ ଆପଣଙ୍କୁ ସ୍ପର୍ଶ କଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କ ଲାଇଫରେ ଡେଞ୍ଜର ସିଚୁଏସନକୁ ଆଭଏଡ଼ କରିକି ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନରେ କ'ଣ ଗୋଟେ ଅନ୍ତରଙ୍ଗତା ଗୋଟେ ଛୋଟ ଛୁଆ ସହିତ ହେଇଯାଉଛି, ଶୈଶବକୁ ପ୍ରେମ ହେଇଯାଉଛି ବା ଗୋଟେ ଅନ୍ତରଙ୍ଗତା ଆପଣଙ୍କୁ କ'ଣ ଗୋଟେ ଛୋଟ ପିଲା ସହିତ ହେଇଯିବ, ଯାହାକୁ ନେଇକି ଆପଣ ଆଗକୁ ବାଟ ଚାଲିବେ। ଆଜି ଦିନରେ ହେଲ୍ଥର ଟିକେ ଚେକଅପ୍ କରିନେଲେ ଭାରି ଭଲ କଥା, କାରଣ ଆଜି ସ୍ୱାସ୍ଥ୍ୟକୁ ନେଇ ଟିକେ ପ୍ରୋବ୍ଲେମ୍ ଅଛି। ହେଲ୍ଥକୁ ବିଲକୁଲ ଅଣଦେଖା କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ତେବେ ଧନୁରାଶିର କଥା, କାର୍ଡ଼ ଆସୁଛନ୍ତି Five of Swords, Ace of Pentacles, Seven of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କୁ ଆବଶ୍ୟକତା ଅଛି କିଛି ନୂଆ ଆଇଡ଼ିଆ। ପୁରୁଣା ଆଇଡ଼ିଆକୁ ଛାଡ଼ନ୍ତୁ, ନୂଆ ଆଇଡ଼ିଆ ସହିତ ନିଜକୁ ବାଣ୍ଟନ୍ତୁ। ଆଜିର ଦିନରେ ଆପଣଙ୍କ ସହିତ ଈଶ୍ୱର ଅଛନ୍ତି, ଏ ଅନୁଭବ ଆପଣଙ୍କୁ ହେବ। କଥା ହେଲା ଆପଣ ସେ ଅନୁଭବକୁ କରିକିରି ଈଶ୍ୱରଙ୍କ ପ୍ରଦର୍ଶିତ ପଥରେ ଆପଣଙ୍କୁ ବାଟ ଚାଲିବାର ଅଛି। ଆପଣ ଆଜି ହୁଏତ ସପିଂ ଯାଇପାରନ୍ତି, ସପିଂ ମଲ୍ ଯାଇପାରନ୍ତି, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ, ସାଙ୍ଗସାଥିଙ୍କ ପାଇଁ କିଛି କିଣିପାରନ୍ତି। ଆଜି ଉପହାର ପାଇବା ବଦଳରେ ଉପହାର ଦେବା ପାଇଁ ଆପଣ ଟିକେ ସୁଖ ମଣିପାରନ୍ତି। ତ ଆଜିର ଦିନ ସେମିତି ଗୋଟିଏ ଦିନ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଇଣ୍ଡିଭିଜୁଆଲି ନିଜକୁ ନିଜେ ଭଲ ପାଇବାକୁ ଚେଷ୍ଟା କରିବେ, ଭଲ ଦେଖାଯିବାକୁ ଚେଷ୍ଟା କରିବେ, ୱେଲ୍ ଡ୍ରେସଅପ୍ ହେବାକୁ ଚେଷ୍ଟା କରିବେ। ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ନିଶ୍ଚିତ ଭାବରେ କାହା ପ୍ରତି ଗୋଟେ ଆକର୍ଷଣ ତିଆରି କରିବାର କଥା କହେ, ଆପଣଙ୍କର ଅନ୍ତରଙ୍ଗ ମଣିଷକୁ ପାଖରେ ପହଞ୍ଚାଇବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଟେନ୍ ଅଫ୍ ୱାନ୍ସ ଏବଂ ଦ ଫୁଲ୍। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ନିଜର ଫ୍ୟୁଚରର ଅନ୍ତରଙ୍ଗ ମଣିଷକୁ ଭେଟିବେ, ତାଙ୍କ ସହିତ ଅନ୍ତରଙ୍ଗତା ବି ବୃଦ୍ଧି ପାଇବ। ଆଜିର ଦିନ ଆପଣ ନିଶ୍ଚିତ ଭାବରେ ନିଜ ମେଡ଼ିଟେସନ୍ ପ୍ରତି ଗୋଟେ କ୍ଲୋଜ୍ ଆଟେନସନ୍ ଆପଣଙ୍କ ଭିତରେ ଦେଖାଯିବ। ଆମେ ଦେଖିପାରିବା ଯେ ଆପଣ ଗୋଟେ ନିହାତି ଭାବରେ ଗୋଟେ ଲମ୍ବା ଛୁଟିରେ ଯାଉଛନ୍ତି। ଆପଣ ନିଜ କ୍ୟାରିୟର ଉପରେ ଫୋକସ୍ କରିବାର ଆବଶ୍ୟକତା ଆପଣଙ୍କ ପାଇଁ ଅଛି। ଆଜିର ଦିନ ଆପଣଙ୍କୁ ଗୋଟେ ନୂଆ ଯାତ୍ରା ଆଡ଼କୁ, ନୂଆ ଜୀବନଶୈଳୀ ଆଡ଼କୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦମୟ ହେବ। କର୍ମମୟ ଜୀବନର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ଆନନ୍ଦ ଆପଣ ନିହାତି ଭାବେ ନେଇପାରନ୍ତି। ଆଜିର ଦିନ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ଦେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କ ପାଇଁ କାମ କରିବ। ଆପଣ ମ୍ୟାନିଫେଷ୍ଟ କରନ୍ତୁ ବା ଭାବନ୍ତୁ ଯାହା ଯାହା ପାଇବାକୁ ଚାହୁଁଛନ୍ତି। ଆଜିର ଦିନରେ ଆପଣଙ୍କ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ବା ଆପଣଙ୍କ ଅନ୍ତରଙ୍ଗ ମଣିଷ, ଆପଣ ଯାହାକୁ ଭଲ ପାଉଛନ୍ତି, ସେମାନଙ୍କ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ନିହାତି ଭାବେ ଶୁଣିବାକୁ ମିଳିବ। ଆଜି କାହାର ହେଲ୍ଥରେ ପରିବର୍ତ୍ତନ ଘଟିବ। ଏସବୁ ଭିତରେ ବିଦ୍ୟାର୍ଥୀମାନେ ଭାରି ଭଲ କରିବେ। ଆଜିର ଦିନରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ଶୁଣିବାକୁ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ପ୍ରାପ୍ତ ହେବ।
ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣା ଭିତରେ ଆଜିର ଦିନଟିକୁ ଆପଣ ଜିଇଁବେ। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ଭଲ ଅନୁଭବଟିଏ ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। Knight of Pentacles, the Magician, Four of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ତିଆରି ହେବ। ଆପଣ ଆଜି ଦିନରେ କିଛି ଭଲ ମଣିଷଙ୍କ ସଂସ୍ପର୍ଶରେ ଆସୁଛନ୍ତି। କର୍ମ ଜୀବନ ଭାରି ବଢ଼ିଆ ରହିବ, କିନ୍ତୁ ଆଜି ମନ ପରିବର୍ତ୍ତନ ହୋଇପାରେ, ମନ ବଦଳିପାରେ, କାହା ପ୍ରତି, କାହା ହୃଦୟରେ ବଦଳିପାରେ। କିଛି ନୂଆ କାମ ପ୍ରତି ଆପଣଙ୍କ ମନରେ ଆଟ୍ରାକ୍ସନ୍ ତିଆରି ହୋଇପାରେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଟିକେ ନିଆରା ରହିବ। ଆଜି ଦିନରେ ଆପଣ ଜଗି ରଖି ସବୁ କାମକୁ ସମ୍ପାଦନ କରିବାକୁ ଭାରି ଇଚ୍ଛା ପ୍ରକାଶ କରିବେ। ଗୋଟେ ବ୍ଲେସଫୁଲ୍ ଡେ ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆଜିର ଦିନରେ ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉଛି। କର୍ମମୟ ଜୀବନର ସୁନ୍ଦର ଆରମ୍ଭ ଆଜି ଦିନରେ ଘଟୁଛନ୍ତି। ଆପଣଙ୍କଠୁ ଆଡ଼ଭାଇସ୍ ପାଇକି ଅନ୍ୟମାନେ ବି ଖୁସି ହେବେ। ଆପଣଙ୍କ ସମ୍ପର୍କରେ ଅନେକ ଚର୍ଚ୍ଚା ହେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଯଦି ଆପଣଙ୍କ ଛୁଆ ବିଲକୁଲ ବି ଆପଣଙ୍କ କଥା ମାନୁନଥାଏ, ପାଠ ବି ବିଲକୁଲ ପଢ଼ୁନଥାଏ, ତେବେ ଏ ଉପାୟ ଆପଣମାନଙ୍କ ପାଇଁ ହୁଏତ ବହୁତ ବେଶୀ ଭଲ ସାବିତ ହେଇପାରେ। କ'ଣ କରିବେ ନା, କୌଣସି ଗୋଟିଏ ବୁଧବାରରୁ ଆରମ୍ଭ କରିକି ପ୍ରାୟ 21 ଦିନ ପର୍ଯ୍ୟନ୍ତ ଆପଣ ପାଞ୍ଚ ପ୍ରକାର ଶସ୍ୟ, ଯାହାକୁ ପଞ୍ଚଶସ୍ୟ ବୋଲି କହୁଛନ୍ତି, ଏବଂ ସପ୍ତଧାନ୍ୟ, ପଞ୍ଚଶସ୍ୟ ଅଲଗା ଗୋଟିଏ ମାଟି ପାତ୍ରରେ, ସପ୍ତଧାନ୍ୟ ଅଲଗା ଆଉ ଗୋଟିଏ ମାଟି ପାତ୍ରରେ, ଆଉ ଗୋଟିଏ ମାଟି ପାତ୍ର ଟିକେ ମିଠା, ଆଉ ଗୋଟିଏ ମାଟି ପାତ୍ରରେ ଗଣି ଗଣିକରି 108ଟି ଫୁଲ, ଏ ସମସ୍ତ ଦ୍ରବ୍ୟ ଆପଣ ନେଇ ଯଦି ପ୍ରବାହିତ ଜଳରେ ବିସର୍ଜନ କରୁଛନ୍ତି ସେ ଛୁଆଟିର ମୁଣ୍ଡରେ ଲଗେଇକି, ତେବେ ସେ ଛୁଆ ଦେଖିବେ ଧୀରେ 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 ଶାନ୍ତ ହେବା ଆରମ୍ଭ ହେବ। ଆପଣ 21 ଡେଜ୍ ଯଦି ଲଗାତାର କରୁଛନ୍ତି, ବହୁତ ବଢ଼ିଆ କଥା। ନହେଲେ ଆପଣଙ୍କୁ 21ଟି ବୁଧବାର ଏ ରିଚୁଆଲ୍ସଟିକୁ ପାଳନ କରିବାକୁ ପଡ଼ିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।